ମିଶନ ଶକ୍ତି କମିଶନର ସେକ୍ରେଟେରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ୬ ଦଫା ଦାବି ପ୍ରଦାନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ମିଶନ ଶକ୍ତି ଅଧୀନରେ ଥିବା ସଭାପତି, ସମ୍ପାଦକ ଏବଂ ସମସ୍ତ ଇସି ସଦସ୍ୟମାନେ ଆଜି ମିଶନ ଶକ୍ତିର କମିଶନର ସେକ୍ରେଟେରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଜରିଆରେ ୬ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ଦାବି ହେଉଛି ଯେ ସ୍ଥାୟୀ ନିଯୁକ୍ତି, ମାସିକ 10,000 ଟଙ୍କା ପ୍ରଦାନ, ଆଇଡି କାର୍ଡ ପ୍ରଦାନ, ମିଟିଂ ଗୃହ, ମୋବାଇଲ ରିଚାର୍ଜ ଖର୍ଚ୍ଚ ପ୍ରଦାନ ସମେତ ବିନା ସୁଧରେ ସ୍କୁଟି ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ତେବେ ଏହି ଦାବିଗୁଡ଼ିକ 7 ଦିନ ମଧ୍ୟରେ ପୂରଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
କୋଉଠୁ ଆସିଛନ୍ତି? ଏତେ ମହିଳା କ'ଣ ପାଇଁ ଏଠିକି ଆସିଛନ୍ତି? କ'ଣ କାରଣ?
ମୋ ନାଁ ହେଉଛି ପ୍ରତିମା ମିଶ୍ର। ମୁଁ ହେଉଛି ତୁରଙ୍ଗ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆମେ ଆଜି ବଅଁରପାଳର 35ଟି ପଞ୍ଚାୟତରୁ ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମେମ୍ବର ଆଜି ଆସିଛୁ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେବା ପାଇଁ। ଗ୍ରିଭାନ୍ସର ଉଦ୍ଦେଶ୍ୟ ହେଲା ଯେ ଆମେ ଆଜିକୁ 5 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଅଛୁ ବିନା ପାରିଶ୍ରମିକରେ, କିନ୍ତୁ ଆମକୁ ବର୍ଷେ ହେଲା ଆମକୁ ପ୍ରେସିଡେଣ୍ଟମାନଙ୍କୁ, ସେକ୍ରେଟାରୀ ଦୁଇ ଜଣଙ୍କୁ 2-2 ହଜାର, 4,000 ଟଙ୍କା, ଇସି ମାନଙ୍କୁ 1,000 ଟଙ୍କା ଦେଉଛନ୍ତି, ଯେଉଁଟାକି ଗସ୍ତ ଖର୍ଚ୍ଚ ବାବଦରେ। ଆମେ ତାକୁ ମନା ବି କରିଥିଲୁ ଯେ ଆମେ ଏତେ କମ୍ ପଇସା ଆମକୁ ମାନେ ଆମର ନାହିଁ, ଆମେ ଯେହେତୁ ସ୍ୱଇଚ୍ଛାରେ ରହିଛୁ, ଆମେ ସ୍ୱଇଚ୍ଛାରେ କାମ କରୁଛୁ, 4 ବର୍ଷ 5 ବର୍ଷ ହେଇ 4 ବର୍ଷ ହେଇଗଲା, ତେଣୁ ଆପଣ ଆମକୁ ଦିଅନ୍ତୁ ନାହିଁ। କିନ୍ତୁ ସିଏ ଆମକୁ ଗସ୍ତ ଖର୍ଚ୍ଚ ବାବଦରେ 2,000 ହଜାର। କିନ୍ତୁ ବର୍ତ୍ତମାନ ଆମେ ମାଗିନଥିବା ସ୍ଥଳେ ଆମକୁ ସ୍କୁଟି ଯୋଜନାରେ ସାମିଲ କରିଛନ୍ତି ଇସି ମେମ୍ବରକୁ। ଯେତେବେଳେ ସ୍କୁଟି ଯୋଜନାରେ ସାମିଲ କରିଛନ୍ତି, କିନ୍ତୁ ଯେତେବେଳେ ଆମେ ଡକୁମେଣ୍ଟ ଆମକୁ କହିଲେ କୋଟେସନ୍ ଆଣିକି ବ୍ୟାଙ୍କରେ ଦିଅ, ଆମେ ସମସ୍ତ କୋଟେସନ୍ ଆଣିକିନା ସମସ୍ତେ ଡକୁମେଣ୍ଟ ସହିତ ବ୍ୟାଙ୍କରେ ସବମିଟ୍ କଲୁ। ସବମିଟ୍ କଲା ପରେ ସେଠି ଆମକୁ କୁହାଗଲା ଯେ ତୁମେ 2,000 1,000 ଟଙ୍କା ପାଉଛ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଇସି ମାନେ 1,000 ଟଙ୍କା, ତାଙ୍କୁ ଆମେ ଲୋନ୍ ଦେବୁ ନାହିଁ, କାରଣ ସେମାନେ ସୁଝିପାରିବେ ନାହିଁ। ଏଇଟା ଗୋଟେ ଉପହାସ ଆମକୁ। ସୁଜାତା କାର୍ତ୍ତିକେୟନ ସଚିବ ମ୍ୟାଡ଼ାମ୍ ଆମକୁ ଯେଉଁ ସାମିଲ କଲେ, ତାକୁ ସେମାନେ ବ୍ୟାଙ୍କ ବାଲାଙ୍କ ସହିତ କଥା ହେଇନାହାନ୍ତି କି କ'ଣ ତାଙ୍କର ଭିତରେ ଲାକୁନା ରହିଯାଇଛି, ଯେଉଁଟାକି ବିଧାନସଭାରେ ପାରିତ ହେଲା ଯେ 0%ରେ ଆମେ ସ୍କୁଟି ଦିଆଯିବ। କିନ୍ତୁ ବିଧାନସଭାରେ ପାରିତ ହେଲା ପରେ ମଧ୍ୟ ସେ କଥା ବାହାରକୁ ଯେତେବେଳେ ସଚିବ ତାକୁ ଲେଟର କଲେ, ସେତେବେଳେ ତାକୁ ସାମିଲ, ସେଥିରେ ଆମକୁ ସାମିଲ କଲେ, କିନ୍ତୁ 0%ରେ ଦେଲେ ନାହିଁ। ବର୍ତ୍ତମାନ ବ୍ୟାଙ୍କ କହୁଛି ଯେ ଆପଣମାନେ ଇଣ୍ଟରେଷ୍ଟ ଦିଅନ୍ତୁ, ଇଣ୍ଟରେଷ୍ଟ ଆପଣମାନେ ଦେଲେ ଯାଇ ଆମେ ତ ଆପଣଙ୍କୁ ସ୍କୁଟି ଦେବୁ। ଆମେ ସେଥିରେ ବହୁତ ଦୁଃଖିତ ଅଛୁ, ଯେହେତୁ ଆମେ ମାଗିନଥିଲୁ, ଆମକୁ ଆପଣ ଅପମାନିତ କରୁଛନ୍ତି। ଆପଣ 2,000 1,000 ଟଙ୍କା ପାଉଛନ୍ତି, ଅନ୍ୟମାନଙ୍କୁ କାଡରମାନଙ୍କୁ ସେ ଦେଇଦେଲେ, ସେମାନେ ଯେହେତୁ 6,000 4,000 ଦରମା ପାଉଛନ୍ତି, ତେଣୁ ଆମକୁ କାହିଁକି 1,000 2,000 ଦେଇ ଅପମାନିତ ସରକାର କରୁଛନ୍ତି? ଆଜି ମାଆକୁ ସମ୍ମାନ କହୁଥିବା ବେଳେ ଆମକୁ ଅପମାନ କରିବା କେତେ ଦୂର ଯଥାର୍ଥ? ସେଥିପାଇଁ ଆଜି ଆମେ ଆସିଛୁ। ଯଦି ଆମ କଥାକୁ, ଏ କଥାକୁ ମାନେ ମ୍ୟାଡ଼ାମ୍ ଆମକୁ, ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ଯଦି ଆମ କଥାକୁ ନ ରଖିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବହୁତ ଜଲ୍ଦି। ତେଣୁ ଆମେ ଆଜି ଏ ମେମୋରାଣ୍ଡମ୍ ଦେବାକୁ ବାଧ୍ୟ ହେଲୁ।
ଆଜ୍ଞା, ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଜୟନ୍ତୀ ସାହୁ, ମଞ୍ଜରା ସିଂହା ଜିପିର ପ୍ରେସିଡେଣ୍ଟ ଆସିଛି। ଆମର ଦାବି ଆମେ ଜଣାଇବା ପାଇଁ ବୋଲି ଆସିଥିଲୁ। ଅନ୍ୟ ପାଖରେ, ବିଡ଼ିଓ ପାଖରେ ଆମେ ଜଣାଇ ସାରିଛୁ। ଆଉ ଆମକୁ ବି ଡାକିଥିଲେ ସେ ସେପଟ ମାନେ ଭୁବନେଶ୍ୱର ଡାକିଥିଲେ, ସେ ଡାକିଥିଲେ ଆମକୁ, ଯାଇଥିଲେ ସେଠି ବି ଆମକୁ କିଛି କହିଥିଲେ। ଯେଉଁ ଦାବି ଗୁଡ଼ିକ ଆମକୁ କହିଥିଲେ, ଯାହାକି ଦେବେ ବୋଲି କହିଥିଲେ, ସେଇଟା ଆମକୁ ସନ୍ତୋଷଜନକ ଲାଗିଲାନି। ତେଣୁ ଆମେ ଲେଟର ହିସାବରେ ପଠେଇବା ପାଇଁ ଆସିଛୁ। ଆଉ ଆମର 6ଟି ଦାବି ବି ନେଇକିନା ଆସିଛୁ। ପ୍ରଥମ ଦାବିଟି ହେଲା ଆମର ସ୍ଥାୟୀ ନିଯୁକ୍ତି। ଦ୍ୱିତୀୟ ଦାବିଟି ହେଲା ଆମକୁ ସମସ୍ତଙ୍କୁ ଆଇଡେଣ୍ଟି କାର୍ଡ଼ ମିଳୁ। ତୃତୀୟ ଦାବି ହେଲା ଆମର ମୋବାଇଲ ରିଚାର୍ଜ। ଚତୁର୍ଥ ଦାବି ହେଲା ଆମର ଯେଉଁ ପାରିଶ୍ରମିକ ଦେଉଛନ୍ତି, ସେ ପାରିଶ୍ରମିକ ଆମକୁ ଯେହେତୁ ସୁହାଇଲା ଭଳିଆ ନୁହଁ, ତେଣୁ ଆମକୁ 10,000 ଦେଲେ ଆମେ ସନ୍ତୁଷ୍ଟଜନକ ହେବୁ ବୋଲି ଆଶା କରୁଛୁ। ଆଉ ଷଷ୍ଠ ଦାବିଟି ହେଲା ଆମର ଯେଉଁ ସ୍କୁଟି ଯୋଜନା ଆମକୁ ଦେବା ପାଇଁ କହିଦେଲେ, ଯେଉଁଟାକି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମେମ୍ବରମାନଙ୍କୁ ଦେବା ପାଇଁ କହୁଥିଲେ। ବ୍ୟାଙ୍କ ଆମକୁ ଯେହେତୁ ସବୁବେଳେ ଅବହେଳା, ଅସମ୍ମାନ ଭଳିଆ ବ୍ୟବହାର କଲା, ତେଣୁ ଆମେ ଚାହୁଁଛୁ ଯେ ଯେମିତି MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ରମାନଙ୍କୁ ଯେମିତି ସମ୍ମାନ ଭାବରେ ସେମାନେ ଦେଇଛନ୍ତି, ସେମିତି ଆମକୁ ବି ସମ୍ମାନ ଭାବରେ ଦିଆଯାଉ। ଆମେ ଏତିକ ସବୁ କାର୍ତ୍ତିକେୟନ, ସୁଜାତା କାର୍ତ୍ତିକେୟନଙ୍କୁ ଅନୁରୋଧ କରୁଛୁ ଯେ ସବୁ ଯାକ ଆମ ପାଇଁ ଯେମିତି ଆମ ଦାବି ଗୁଡ଼ିକ ଯେମିତି ପୂରଣ ହେଉ।